ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଏପ୍ରିଲ 11ରୁ ରାଜ୍ୟରେ ସକାଳୁଆ ସ୍କୁଲ। ଗ୍ରୀଷ୍ମ ଋତୁ ଓ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 11 ତାରିଖରୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହେବ। ସକାଳ 7ଟାରୁ ପାଠପଢ଼ା ଆରମ୍ଭ ହୋଇ ବିଦ୍ୟାଳୟ ଦିନ 11ଟା 30ରେ ସରିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍ଥାନୀୟ ଜିଲ୍ଲାପାଳ ସେମାନଙ୍କ ଜିଲ୍ଲାରେ ସ୍କୁଲମାନଙ୍କର ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। 2023-24 ଶିକ୍ଷାବର୍ଷରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ନିଜସ୍ୱ ସମ୍ବଳରେ ହେବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ନିର୍ମାଣ କାମ ଆସନ୍ତା ଅଗଷ୍ଟ 15 ତାରିଖରୁ ଆରମ୍ଭ ହେବ। ମେଟ୍ରୋ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ସମ୍ବଳରେ ନିର୍ମାଣ ହେବ। ଏହି ମେଟ୍ରୋ ରେଳ ପ୍ରକଳ୍ପ ବିଶ୍ୱସ୍ତରୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ କାଲି ଉତ୍କଳ ଦିବସ ଅବସରରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମେ ଏହି ମେଟ୍ରୋ ଟ୍ରେନ୍ କଟକରୁ ଭୁବନେଶ୍ୱରକୁ ସଂଯୋଗ କରିବ। ପରେ ଏହା ପୁରୀ ଓ ଖୋର୍ଦ୍ଧାକୁ ସମ୍ପ୍ରସାରିତ ହେବ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆଠାରୁ ନନ୍ଦନକାନନ, ପଟିଆ, ବାଣୀବିହାର ମୁଖ୍ୟ ରେଳ ଷ୍ଟେସନ ଦେଇ ବିଜୁ ପଟ୍ଟନାୟକ ବିମାନବନ୍ଦର ପର୍ଯ୍ୟନ୍ତ ସଂଯୋଗ କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମେଟ୍ରୋ ରେଳ ପ୍ରକଳ୍ପ ଏକ ବହୁତ ବଡ଼ ପଦକ୍ଷେପ। ଏହି ପ୍ରକଳ୍ପର ଡିପିଆର୍ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେବ। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏଲିଭେଟେଡ୍ ପ୍ରସ୍ତାବ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉପହାର। 43 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା। ଚାଷୀଙ୍କୁ ଉତ୍କଳ ଦିବସ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଖରିଫ ଋତୁ ଚାଷ କାମ ପାଇଁ ଏହି ସହାୟତା ଦିଆଯାଇଛି। ରାଜ୍ୟର ସବୁ ଅଞ୍ଚଳର ଚାଷୀ ଏହି ସହାୟତା ପାଇବାକୁ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲାବାସୀ ପାଇବେ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେମାନେ ବର୍ତ୍ତମାନ ଏହି ସହାୟତା ପାଇବେ ନାହିଁ। କାଳିଆ ସହାୟତା ଅର୍ଥ ପ୍ରଦାନ ଯୋଗୁଁ ରାଜ୍ୟର ପ୍ରାୟ 43 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏହି ଚାଷୀଙ୍କ ଖାତାକୁ 877 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହି ସହାୟତା ଘୋଷଣା ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି। ପବିତ୍ର ଉତ୍କଳ ଦିବସ ଅବସରରେ ଚାଷୀ ଭାଇଙ୍କୁ ଅଭିନନ୍ଦନ ଜଣାଇବା ସହ ଏହି ସହାୟତା ରାଶି ପ୍ରଦାନ କରି ନୂଆ ଆର୍ଥିକ ବର୍ଷର ଆରମ୍ଭ କଲୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 4, ଶୂନ୍ୟ ମୃତ୍ୟୁ ସପ୍ତାହ ଆରମ୍ଭ। ସପ୍ତାହେ ଧରି ଚାଲିବ ଏହି ଅଭିଯାନ। ଆସନ୍ତା 7 ଦିନ ଭିତରେ ରାଜ୍ୟର ଗୋଟିଏ ବି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହେବନି। ଏଥିପାଇଁ ଶନିବାରଠାରୁ ଆରମ୍ଭ ହୋଇଛି ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ, ଅର୍ଥାତ୍ ଜିରୋ ଫାଟାଲିଟି ୱିକ୍। ଏହି ଅଭିଯାନ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପ୍ରତ୍ୟେକ ବିଭାଗକୁ ସଜାଗ ରହିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ଏପ୍ରିଲ 1ରୁ ଏହି ଅଭିଯାନ ଆରମ୍ଭ ହୋଇଛି। 1 ତାରିଖରୁ 7 ତାରିଖ ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ପୁଣି 3ଟାରୁ 7ଟା ପର୍ଯ୍ୟନ୍ତ ଅଭିଯାନ ଚାଲିବ। ସେହିଦିନ ହେଲମେଟ୍ ପିନ୍ଧିନଥିବା, ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଣିପାଗ ସୂଚନା, ଏଥର ଏପ୍ରିଲରୁ ଜୁନ୍ ଅସହ୍ୟ ହେବ ଗରମ। ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମାସ ଯାଏଁ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ସାଉଥ୍ ପେନିନସୁଲାର ଇଣ୍ଡିଆ ଓ ଉତ୍ତର ପଶ୍ଚିମ ଭାରତକୁ ବାଦ୍ ଦେଲେ ଦେଶର ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ ମାସରେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତରେ ଏପ୍ରିଲରୁ ଜୁନ୍ 2023 ଯାଏଁ ଅଧିକ ଗ୍ରୀଷ୍ମ ପ୍ରବାହ ହେବ। ଏହା ଅଧିକ ପ୍ରବାହ ବିହାର, ଝାଡ଼ଖଣ୍ଡ, ପୂର୍ବ ଉତ୍ତରପ୍ରଦେଶ, ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଛତିଶଗଡ଼, ପଶ୍ଚିମ ମହାରାଷ୍ଟ୍ର, ଗୁଜରାଟ ସହ ପଶ୍ଚିମ ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣାର କିଛି ସ୍ଥାନରେ ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏପ୍ରିଲ ମାସରେ ବର୍ଷା ସ୍ୱାଭାବିକ ପରିମାଣଠାରୁ କମ୍ ହେବ। ସେପଟେ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ ଲାଗି ରହିଥିବା କାଳବୈଶାଖୀ ସ୍ଥିତି ଆଜିଠାରୁ ସୁଧୁରିବ। ନମ୍ବର 6, ଓଡ଼ିଶାରେ ପାଞ୍ଚ ଶିଳ୍ପ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ, ନିଯୁକ୍ତି ପାଇବେ 38,000 ଲୋକ। ଓଡ଼ିଶା ହାଇ ଲେବୁଲ୍ କ୍ଲିୟରାନ୍ସ ଅଥରିଟି HLCA ପାଞ୍ଚଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ସମୟରେ ଆସିଥିବା 35,760 କୋଟି ଟଙ୍କାର ଏହି ପ୍ରକଳ୍ପକୁ HLCA ଶନିବାର ଅନୁମୋଦନ କରିଛନ୍ତି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା HLCA ବୈଠକରେ ଏସବୁ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟର ପ୍ରାୟ 38,100 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପାଞ୍ଚଟି ପ୍ରକଳ୍ପ ମଧ୍ୟରେ ଦୁଇଟି ଷ୍ଟିଲ୍ ସେକ୍ଟର, ଗୋଟିଏ ଗ୍ରୀନ୍ ଏନର୍ଜି, ଗୋଟିଏ ଗୋଟିଏ ପ୍ରୋଜେକ୍ଟ କେମିକାଲ ସେକ୍ଟର ଏବଂ ଗୋଟିଏ ଟେକ୍ସଟାଇଲ ସେକ୍ଟର ରହିଛି। ଏହି ଶିଳ୍ପ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦୁଝରରେ ପ୍ରତିଷ୍ଠା ହେବା ପାଇଁ ସବୁଜ ସଂକେତ ମିଳିଛି। ଢେଙ୍କାନାଳ ଜିଲ୍ଲାର ନେଉଳପୋଇଠାରେ ୱାରି ଏନର୍ଜି ପକ୍ଷରୁ ପ୍ରସ୍ତାବିତ ସୋଲାର ଉପକରଣ ଉତ୍ପାଦନ କାରଖାନା ରହିଛି। ଏହା ପୂର୍ବ ଭାରତର ବୃହତ୍ତମ ଉତ୍ପାଦନ କ୍ଷମତା ରଖିଥିବା କାରଖାନା ହେବ। ସେହିପରି ସୁପର ସ୍ମେଲ୍ଟର ଲିମିଟେଡର ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଏହା ବ୍ୟତୀତ ଏଚ୍ଏଲ୍ସିଏର ଅନ୍ୟ ଏକ ଷ୍ଟିଲ୍ ପ୍ରକଳ୍ପକୁ ଅନୁମୋଦନ କରିଛି। ଏହି ଷ୍ଟିଲ୍ ପ୍ରକଳ୍ପ କାସ୍ଭି ପାୱାର ଏବଂ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ କେନ୍ଦୁଝରରେ କରାଯିବ। ଏଚ୍ଏଲ୍ସିଏ ଭଦ୍ରକ ଜିଲ୍ଲାରେ ଏକ ଟେକ୍ନିକାଲ ଟେକ୍ସଟାଇଲ ସେକ୍ଟର ପ୍ରକଳ୍ପକୁ ଅନୁମୋଦନ କରିଛି। ସେହିପରି କେମିକାଲ ସେକ୍ଟରରେ ଗୋଟିଏ ପ୍ରକଳ୍ପକୁ କମିଟି ଅନୁମୋଦନ କରିଛି। ଧୁନସେରୀ ପେଟ୍ରୋକେମ୍ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏହି ପ୍ରକଳ୍ପ ଜଗତସିଂହପୁରରେ କରିବ। ନମ୍ବର 7, ଏପ୍ରିଲ 10ରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2ର ସମସ୍ତ ପରୀକ୍ଷା ଏପ୍ରିଲ 5 ତାରିଖରେ ଶେଷ ହେବା ପରେ ଏପ୍ରିଲ 10 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଆରମ୍ଭ ହେବ। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି 65ଟି ଜୋନ୍ ହୋଇଥିବା ବେଳେ 39ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖା ହେବ, ଯେଉଁଥିରେ ପ୍ରାୟ 15,000 ମୂଲ୍ୟାଙ୍କନକାରୀ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ମୂଲ୍ୟାଙ୍କନ କରାଯିବ। ଅଫଲାଇନ୍ରେ ମୂଲ୍ୟାଙ୍କନ ଏପ୍ରିଲ 22 ଏବଂ ଅନଲାଇନ୍ ଖାତା ଦେଖା ଏପ୍ରିଲ 23ରେ ଶେଷ ହେବ। ସୂଚନା ମୁତାବକ, ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅଫଲାଇନ୍ କେନ୍ଦ୍ରଗୁଡ଼ିକରେ ଖାତା ଦେଖା ହେବ। ଅନଲାଇନ୍ ଖାତା ଦେଖା ପ୍ରାୟ ଦୁଇଟି ପର୍ଯ୍ୟାୟ ଧାର୍ଯ୍ୟ ହୋଇଥିବାରୁ ଏଠାରେ ସକାଳ 8ଟାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନ୍ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଶେଷ ହେବା ପରେ ମେ ମାସ ଶେଷ ଓ ଜୁନ୍ ମାସ ଆରମ୍ଭରୁ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ନମ୍ବର 8, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ଆଣିବାକୁ ଯାଉଛି। ବିଶେଷ କରି ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ ବୃଦ୍ଧି ଦିଗରେ ଏହା ସହାୟକ ହେବ। ସୂଚନା ମୁତାବକ, ଏଣିକି ବିଭିନ୍ନ ବିଷୟରେ ଅନୁଷ୍ଠିତ ହେଉଥିବା ୟୁନିଟ୍ ଟେଷ୍ଟକୁ ଆଧାର କରି ଛାତ୍ରଛାତ୍ରୀଙ୍କ ଦକ୍ଷତା ଆଧାରରେ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ ଓ ଏହି ତାଲିକା ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଉପରେ ବିଭାଗୀୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଧିକ ଧ୍ୟାନ ଦେବେ। ଆବଶ୍ୟକ ସ୍ଥଳେ ସେହି ପିଲାଙ୍କୁ ସୁଧାରାତ୍ମକ ବର୍ଗରେ ଶିକ୍ଷା ସହିତ ସ୍ୱତନ୍ତ୍ର ପାଠ୍ୟ ସାମଗ୍ରୀ ପ୍ରଦାନ କରାଯିବ। ସେହିପରି ପିଲାଙ୍କ ସାଧାରଣ ଜ୍ଞାନକୁ ଅଧିକ ବିକଶିତ କରିବାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ଫଳରେ ସେମାନେ ବିଦ୍ୟାଳୟ ସ୍ତରରୁ ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ସକ୍ଷମ ହେବେ, ଯେଉଁଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଶେଷ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ନମ୍ବର 9, ଏପ୍ରିଲ 3ରୁ ଆରମ୍ଭ ହେବ ମେଟ୍ରିକ୍ ଖାତା ମୂଲ୍ୟାୟନ। ଆସନ୍ତା ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ଏଥିପାଇଁ 56ଟି କେନ୍ଦ୍ରରେ ଖାତା ଦେଖାର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ମୂଲ୍ୟାୟନ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ମାଟ୍ରିକ ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରାୟ 13,000 ଶିକ୍ଷକ ନିୟୋଜିତ ହେବେ। ସେମାନଙ୍କ ମଧ୍ୟରୁ 12,400 ଖାତା ଦେଖା ପାଇଁ ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା ଯାଞ୍ଚ ପାଇଁ ପୃଥକ ଭାବେ ଆଉ 600 ଶିକ୍ଷକ ରହିବେ। ମୂଲ୍ୟାୟନ ବ୍ୟବସ୍ଥାରେ 55 ଜଣ centre superintendent, 55 camp officer, 220 campus assistant ଏବଂ 165 ଜଣଙ୍କୁ କ୍ୟାମ୍ପ ଆଟେଣ୍ଡାଣ୍ଟ ଭାବେ ନିୟୋଜିତ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମାଧ୍ୟମରେ ବୋର୍ଡର ୱେବସାଇଟ୍ରୁ ନିଯୁକ୍ତି ପତ୍ର ଡାଉନଲୋଡ୍ କରି ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ଶିକ୍ଷକମାନେ ଉପସ୍ଥିତ ରହିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହ ମୂଲ୍ୟାୟନରେ ଖେଲାପ କରୁଥିବା ଶିକ୍ଷକମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଡିଇଓମାନଙ୍କୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 10, ଚମକିବ ମଧୁ ସ୍ମୃତିପୀଠ, ଲାଗିବ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଚମକିବ ମଧୁ ସ୍ମୃତିପୀଠ, ଲାଗିବ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠ ଓ କର୍ମଭୂମିକୁ ଏକକ ସଂଗ୍ରହାଳୟ କମ୍ପ୍ଲେକ୍ସ ଭାବେ ବିକଶିତ କରାଯିବ। ଏହାକୁ ଐତିହ୍ୟ ସ୍ଥଳର ସଂରକ୍ଷଣ କରାଯିବ। ମଧୁବାବୁଙ୍କ ଜୀବନ ଓ କୃତିକୁ ନେଇ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ କରାଯିବ। ଏମିତି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍କଳ ଦିବସରେ ମଧୁ ସ୍ମୃତିପୀଠ ପରିଦର୍ଶନ କରିଥିଲେ ପାଣ୍ଡିଆନ। ସେଠାରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏହାର ବିକାଶ ନେଇ ସ୍ଥାନୀୟ ଲୋକ, ପ୍ରଶାସନ ସହ ଆଲୋଚନା କରିଥିଲେ। 5ଟି କାର୍ଯ୍ୟକ୍ରମରେ ବିକାଶ କାମ ହେବ। ଆଗାମୀ ଅପ୍ରେଲ 15 ସୁଦ୍ଧା ଏନେଇ ଯୋଜନା ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ। ଜନ୍ମସ୍ଥାନ ସତ୍ୟଭାମାପୁରରେ ଖଣ୍ଡଲାଇଟ୍ ପଥରରେ ସ୍ୱାଗତ ତୋରଣ କରାଯିବ। କର୍ମଭୂମି ନିକଟରେ ଏକ ପାର୍କିଂ ସ୍ଥାନ ମଧ୍ୟ କରାଯିବ। ନମ୍ବର 11, କମର୍ସିଆଲ ଗ୍ୟାସ୍ ଦାମ ବଢ଼ିଥିଲା 350, କମିଲା 92 ଟଙ୍କା। କାଲି ସରକାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମକୁ ଅପଡେଟ୍ କରିଛନ୍ତି। କାଲିଠାରୁ କମର୍ସିଆଲ ବା ବ୍ୟବସାୟିକ ରନ୍ଧନ ଗ୍ୟାସର ଦାମ 92 ଟଙ୍କା ହ୍ରାସ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାର୍ଚ୍ଚ ମାସରେ ସରକାର ଏହି ବର୍ଗରେ ଥିବା ଗ୍ୟାସର ଦାମ ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି କରିଥିଲେ। ହେଲେ ଏବେ ଏହାର ଦାମ ମାତ୍ର 92 ଟଙ୍କା ହ୍ରାସ କରିଛନ୍ତି।
ତେବେ ଘରୋଇ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଥିବା ଲୋକଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନି। ଗତ ମାସରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ଯେତିକି ଥିଲା, ସେତିକି ରହିଛି। ଗତ ମାସରେ କେନ୍ଦ୍ର ସରକାର ଘରୋଇ ରନ୍ଧନ ଗ୍ୟାସର ଦାମ 50 ଟଙ୍କା ବୃଦ୍ଧି କରିଥିଲେ। ଏହାପରେ ସାଧାରଣ ଲୋକ 1100ରୁ ଅଧିକ ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି। ନମ୍ବର 12, ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବହୁଚର୍ଚ୍ଚିତ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରିବ। ରାଜ୍ୟ ସରକାର ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଶନିବାର କ୍ରାଇମବ୍ରାଞ୍ଚର ଏକ ଟିମ୍ ବଲାଙ୍ଗୀର ଗସ୍ତ କରିବ ବୋଲି ଜଣାପଡ଼ିଛି। କ୍ରାଇମବ୍ରାଞ୍ଚର ଏହି 5 ଜଣିଆ ଦଳର ନେତୃତ୍ୱ ଡିଏସ୍ପି ଡିବି ଚକ୍ରଙ୍କ ହାତରେ ଥିବା ବେଳେ ବଲାଙ୍ଗୀର ସମେତ ଅଧିକ ଛାନଭିନ କରିବାକୁ ଉତ୍ତରପ୍ରଦେଶ ମଧ୍ୟ ଯାଇପାରେ ତଦନ୍ତକାରୀ ଦଳ। ସୂଚନାଯୋଗ୍ୟ, ଜାଲ ସାର୍ଟିଫିକେଟ୍ କାରବାରର ଚେର ବଲାଙ୍ଗୀରରୁ ରାଜ୍ୟର ଏକାଧିକ ଜିଲ୍ଲାକୁ ଲମ୍ବିଛି। ଏହି ନକଲି ସାର୍ଟିଫିକେଟ୍ ମାମଲାରେ ଏଯାବତ୍ ମାଷ୍ଟରମାଇଣ୍ଡ ମନୋଜ କୁମାର ମିଶ୍ରଙ୍କ ସମେତ 19 ଜଣଙ୍କୁ ଗିରଫ କରିସାରିଛି ବଲାଙ୍ଗୀର ପୋଲିସ। ପୋଲିସର କହିବା ଅନୁସାରେ ଗୋଟିଏ ସାର୍ଟିଫିକେଟ୍ ପାଖାପାଖି 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାରେ ବିକ୍ରି ହେଉଥିଲା। ବଲାଙ୍ଗୀର ପୋଲିସ ତଦନ୍ତ ସମୟରେ ପ୍ରାୟ 5000 ଫେକ୍ ସାର୍ଟିଫିକେଟ୍ ସମେତ ବହୁ ସରକାରୀ କାର୍ଯ୍ୟାଳୟର ନକଲି ସିଲ୍ ଏବଂ ଷ୍ଟାମ୍ପ ମଧ୍ୟ ଜବତ କରିଛି। ନମ୍ବର 13, ବିଦେଶୀ କମ୍ପାନୀ ସହ ଅଦାନୀ ଗ୍ରୁପର ଡିଲ୍ ଉପରେ ସେବି କରୁଛି ତଦନ୍ତ। ବଜାର ନିୟାମକ ସେବି ଅତି କମରେ ତିନି ବିଦେଶୀ କମ୍ପାନୀଙ୍କ ସହ ଅଦାନୀ ଗ୍ରୁପର ନେଣଦେଣରେ ସମ୍ପର୍କୀୟ ପାର୍ଟି ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ନିୟମରେ ତଥାକଥିତ ଉଲ୍ଲଂଘନର ତଦନ୍ତ କରୁଛି। ଏହି ତିନି ବିଦେଶୀ କମ୍ପାନୀଙ୍କୁ ଅଦାନୀ ଗ୍ରୁପର ପ୍ରତିଷ୍ଠାତା ଗୌତମ ଅଦାନୀଙ୍କ ଭାଇ ବିନୋଦ ଅଦାନୀ ସହ ଯୋଡ଼ି ଦେଖାଯାଉଛି। ମିଡିଆ ରିପୋର୍ଟରେ ଶନିବାର ଏହି ସୂଚନା ଦିଆଯାଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ଏହି ତିନି ସଂସ୍ଥା ଗତ 13 ବର୍ଷରେ ଅଦାନୀ ଗ୍ରୁପର ଅନେକ ଅଣସୂଚୀବଦ୍ଧ କମ୍ପାନୀରେ କଥିତ ରୂପେ ନିବେଶ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଗୌତମ ଅଦାନୀଙ୍କ ଭାଇ ବିନୋଦ ଅଦାନୀ ଏହି କମ୍ପାନୀଗୁଡ଼ିକରେ ଲାଭାର୍ଥୀ, ନିର୍ଦ୍ଦେଶକ କିମ୍ବା ଏହି ତିନି କମ୍ପାନୀ ସହ ଜଡ଼ିତ ଅଛନ୍ତି। ଏହା ଲୁଚାଇ ରିଟେଲ୍ଡ ପାର୍ଟି ଟ୍ରାଞ୍ଜାକ୍ସନ୍ ସହ ଜଡ଼ିତ ନିୟମର ଉଲ୍ଲଂଘନ ହୋଇଛି କି ନାହିଁ, ସେବି ତାର ଯାଞ୍ଚ କରୁଛି। ନମ୍ବର 14, ଉତ୍କଳ ଦିବସରୁ ଛଅ ନୂଆ ରୁଟ୍ରେ ଗଡ଼ିବ ମୋ ବସ୍। ଉତ୍କଳ ଦିବସ ପାଳନ ଅବସରରେ ଲୋକଙ୍କ ସୁବିଧା ପାଇଁ capital region urban transport କ୍ରୁଟ୍ ପକ୍ଷରୁ ଛଅଟି ନୂଆ ରୁଟ୍ରେ ମୋ ବସ୍ ଗଡ଼ିବ ବୋଲି ଘୋଷଣା କରାଯାଇଛି। ଷ୍ଟିଲ୍ ସିଟି ରାଉରକେଲା ଏବଂ ତାର ଆଖପାଖ ସୁନ୍ଦରଗଡ଼ ଅର୍ବାନ୍ ଟ୍ରାନ୍ସପୋର୍ଟ ଅଞ୍ଚଳର ଛଅଟି ନୂଆ ରୁଟ୍ରେ ମୋ ବସ୍ ଗଡ଼ିବ। ଏହି ରୁଟ୍ର ତାଲିକା ଏବଂ ସମୟସୀମା ନିମ୍ନରେ ଦିଆଯାଇଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରିବେ। ନମ୍ବର 15, ପାକିସ୍ତାନରେ ରଦ୍ଦ ହେଲା ଦେଶଦ୍ରୋହ ଆଇନ। ଇଂରେଜ ସମୟରେ ତିଆରି ହୋଇଥିବା ଦେଶଦ୍ରୋହ ଆଇନକୁ ରଦ୍ଦ କରିଛି ପାକିସ୍ତାନ। ଗୁରୁବାର ପାକିସ୍ତାନ କୋର୍ଟ ବ୍ରିଟିଶ ଯୁଗର ଏହି ଆଇନକୁ ରଦ୍ଦ କରି ଏହାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ଏହି ଆଇନକୁ ରଦ୍ଦ କରିବାକୁ ଆବେଦନ କରାଯାଇଥିଲା। ଲାହୋର ହାଇକୋର୍ଟର ଜଷ୍ଟିସ୍ ସହିଦ କରିମ ଜଣେ ଆବେଦନକାରୀ ହାରୁନ ଫାରୁକଙ୍କ ଆବେଦନର ଶୁଣାଣି କରି ଦେଶଦ୍ରୋହ ସମ୍ପର୍କରେ ପାକିସ୍ତାନ ପେନାଲ କୋର୍ଟର ଧାରା 124Aକୁ ରଦ୍ଦ କରିଛନ୍ତି। ଏହା ସହ କୋର୍ଟ କହିଛନ୍ତି ଯେ ଏହି ଆଇନ ପାକିସ୍ତାନର ସମ୍ବିଧାନ ଅନୁଯାୟୀ ନୁହେଁ। ଏହି ନିୟମ ହେତୁ ପାକିସ୍ତାନ ସରକାର କିମ୍ବା ଏହାର ରାଜ୍ୟର ସରକାରଙ୍କୁ ସମାଲୋଚନା କରିବା ଅପରାଧ ବୋଲି ବିବେଚନା କରାଯାଉଥିଲା। ଭାରତରେ ମଧ୍ୟ ଏପରି ଏକ ନିୟମ ରହିଛି, ଯାହାର ଅପବ୍ୟବହାର ସମୟ ସମୟରେ ହେଉଥିବାର ଅଭିଯୋଗ ରହିଛି। ବ୍ରିଟେନରେ ଏହାକୁ 2009ରେ ରଦ୍ଦ କରାଯାଇଥିଲା। ବର୍ତ୍ତମାନ ଏହାକୁ ପାକିସ୍ତାନର ଲାହୋର କୋର୍ଟ ରଦ୍ଦ କରିଛନ୍ତି। ତେଣୁ ଭାରତ ଏବେ ଦେଶଦ୍ରୋହ ନିୟମକୁ ହଟେଇବ କି ନାହିଁ, ପ୍ରଶ୍ନ ଉଠିଛି। ନମ୍ବର 16, ଗଡ଼ିଲା ଭୋପାଳ ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଭୋପାଳ ଦିଲ୍ଲୀ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଅପରାହ୍ନରେ ଭୋପାଳରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇ ଏହି ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପରେ ସେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳର ରାଣୀ କମଲାପତି ଷ୍ଟେସନରୁ ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ଏହି ଟ୍ରେନ୍ ହେଉଛି ଦେଶର 11ତମ ବନ୍ଦେ ଭାରତ ଏକ୍ସପ୍ରେସ୍। ନମ୍ବର 17, ରାମନବମୀ ରାଲିରେ ବିବାଦୀୟ ବୟାନ ପାଇଁ ନିଲମ୍ବିତ ବିଜେପି ବିଧାୟକଙ୍କ ନାଁରେ ମାମଲା। ହାଇଦ୍ରାବାଦରେ ଆୟୋଜିତ ରାମନବମୀ ରାଲିରେ ଅତ୍ୟନ୍ତ ବିବାଦୀୟ ତଥା ଆପତ୍ତିଜନକ ବୟାନ ଦେଇଥିବା ବିଜେପିର ନିଲମ୍ବିତ ବିଧାୟକ ଟି ରାଜା ସିଂଙ୍କ ନାଁରେ ମାମଲା କରିଛି ପୋଲିସ। ଅଫଜଲଗଞ୍ଜ ପୋଲିସ ଟି ରାଜାଙ୍କ ନାଁରେ ଆଇପିସି ଧାରା 153A ଓ 506ରେ ମାମଲା ପଞ୍ଜୀକରଣ କରିଛି। ସେ ନିଜ ବୟାନ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଆକ୍ଷେପ କରିଥିଲେ। ଏଥିସହ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରିବାକୁ ଉସ୍କାଉଥିବା ଅଭିଯୋଗ ହୋଇଛି। ରାଲିରେ ଭାଷଣ ଦେବା ବେଳେ ସେ ବିବାଦୀୟ ଶବ୍ଦ ସବୁ ପ୍ରୟୋଗ କରିଥିଲେ। ତାଙ୍କ ଘୃଣା ସୃଷ୍ଟିକାରୀ ଭାଷଣ କନେଷ୍ଟବଳ କୀର୍ତ୍ତି କୁମାର ନିଜ ପାଖରେ ରଖିଥିବା ଭିଡିଓ ରେକର୍ଡିଂରେ ରଖିଛନ୍ତି। ରାମନବମୀ ରାଲି ଶଙ୍କେର ଶେର ହୋଟେଲ ଅତିକ୍ରମ କରୁଥିବା ବେଳେ ସେ ବିବାଦୀୟ ବୟାନ ଦେଇଥିଲେ। ନମ୍ବର 18, ଜେଲରୁ ବାହାରି ରାହୁଲ ଗାନ୍ଧୀଙ୍କୁ କଲେ ସମର୍ଥନ, କେନ୍ଦ୍ର ଉପରେ ବର୍ଷିଲେ ସିଦ୍ଧୁ। ପଟିଆଲା କୋର୍ଟରେ ପାଖାପାଖି 10 ମାସ ରହିବା ପରେ ଜେଲରୁ ମୁକ୍ତ ହୋଇଛନ୍ତି ନବଜୋତ ସିଂ ସିଦ୍ଧୁ। ଏବେ ସେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବେ। ଜେଲରୁ ବାହାରିବା ପରେ ନବଜୋତ ସିଂ ସିଦ୍ଧୁ କହିଛନ୍ତି ଯେ ବର୍ତ୍ତମାନ ଗଣତନ୍ତ୍ର ଭଳି କିଛି ନାହିଁ। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଆଣିବାକୁ ଏକ ଷଡ଼ଯନ୍ତ୍ର ହୋଇଛି। ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଛି। ଯଦି ଆପଣ ପଞ୍ଜାବକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ନିଜେ ଦୁର୍ବଳ ହୋଇଯିବେ। ସେ କହିଛନ୍ତି ଯେ ମୁଁ ସମ୍ବିଧାନକୁ ମୋର ପୁସ୍ତକ ବୋଲି ଭାବୁଛି। ଏକଛତ୍ରବାଦୀ ଶାସନ ଚାଲିଛି। ଯେଉଁ ଅନୁଷ୍ଠାନଗୁଡ଼ିକ ସମ୍ବିଧାନର ଶକ୍ତି ଥିଲା, ସେମାନେ ଆଜି ଦାସ ହୋଇଛନ୍ତି।
ମୁଁ ଭୟଭୀତ ନୁହେଁ, ମୁଁ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ମୁଁ ଯାହା ବି କରେ ପଞ୍ଜାବର ପରବର୍ତ୍ତୀ ପିଢ଼ି ପାଇଁ ମୁଁ ଏହା କରୁଛି। ସିଦ୍ଧୁ ଆହୁରି କହିଛନ୍ତି, ଯେତେବେଳେ ବି ଏହି ଦେଶରେ ଏକଛତ୍ରବାଦୀ ଶାସନ ଆସେ, ଏକ ବିପ୍ଳବ ହୁଏ ଏବଂ ଏଥର ସେହି ବିପ୍ଳବର ନାମ ହେଉଛି ରାହୁଲ ଗାନ୍ଧୀ। ସେ ସରକାରଙ୍କୁ ଦୋହଲେଇ ଦେବେ। ନମ୍ବର 19, ଆମେରିକାରୁ ଭାରତକୁ ଫେରିବ 15 ପୁରାତନ କଳାକୃତି। ଆମେରିକାରୁ ଭାରତକୁ ଫେରିବ 15 ଆଣ୍ଟିକ୍ ମୂର୍ତ୍ତି ଓ କଳାକୃତି। ନ୍ୟୁୟର୍କର ମେଟ୍ରୋପଲିଟନ୍ ମ୍ୟୁଜିୟମ୍ ଅଫ୍ ଆର୍ଟ ଏହା ଭାରତକୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅମୂଲ୍ୟ କଳାକୃତିକୁ ଭାରତରୁ ଅବୈଧ ଭାବେ ସେଠାକୁ ନିଆଯାଇଥିଲା। ସ୍ମଗଲର ସୁଭାଷ କପୁର ଏଗୁଡ଼ିକୁ ବିକ୍ରି କରିଥିଲେ। ସୁଭାଷ ଏବେ ତାମିଲନାଡୁ ଜେଲରେ ବନ୍ଦୀ ଅଛନ୍ତି। ଏହି ମୂର୍ତ୍ତି ଓ କଳାକୃତିକୁ ନେଇ ଉପୁଜିଥିବା ବିବାଦର ସମାଧାନ ଘଟିବା ସହ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଭାରତ ପକ୍ଷରୁ ଏନେଇ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଛି। ସୁଭାଷ ଧରାପଡ଼ିବା ପରେ ଏହି ତଥ୍ୟ ସମ୍ମୁଖକୁ ଆସିଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆରମ୍ଭ କରି ଏକାଦଶ ଶତାବ୍ଦୀର ଏହି କଳାକୃତି ଟେରାକୋଟା, ତମ୍ବ, ପଥରରେ ନିର୍ମିତ। ଏହା ମଧ୍ୟରେ ଯକ୍ଷ ଓ ଅପ୍ସରାର ମୂର୍ତ୍ତି ମଧ୍ୟ ରହିଛି। ନମ୍ବର 20, ମୋଦିଙ୍କ ନାଁ ନେବାକୁ ସିବିଆଇର ଚାପ, ଅମିତ ଶାହଙ୍କୁ ପୁଲିସ ପ୍ରଶ୍ନ କରୁ ବୋଲି କହିଲେ ଗେହଲଟ। ୟୁପିଏ ଶାସନ ସମୟରେ ସିବିଆଇ ବର୍ତ୍ତମାନର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପରେ ଚାପ ପକାଇଥିଲା। ଫେକ୍ ଏନକାଉଣ୍ଟର ମାମଲାରେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ଫେକ୍ ଏନକାଉଣ୍ଟରରେ ରହିଛି ବୋଲି ସ୍ୱୀକାର କରିବାକୁ ସିବିଆଇ ଅମିତ ଶାହଙ୍କୁ ବାଧ୍ୟ କରିଥିଲା। ନିଜେ ଅମିତ ଶାହ ଏପରି କଥା କହିବା ପରେ ପୂରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଭେଟେରାନ ଅଶୋକ ଗେହଲଟ ଏ ପ୍ରସଙ୍ଗରେ ଦେଇଥିବା ବୟାନ ପୂରା ଘଟଣାରେ ନୂଆ ଟ୍ୱିଷ୍ଟ ଆଣିଛି। ସେ ଅମିତ ଶାହଙ୍କୁ ଚ୍ୟାଲେଞ୍ଜ କରିବା ସହ ତାଙ୍କ ଉପରେ ଚାପ ପକାଇଥିବା ସିବିଆଇ ଅଧିକାରୀମାନଙ୍କ ନାଁ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଏଥିସହ ପୁଲିସ ମଧ୍ୟ ଅମିତ ଶାହଙ୍କଠାରୁ ଉକ୍ତ ଅଧିକାରୀମାନଙ୍କ ନାଁ ଆଣୁ ବୋଲି ସେ କହିଛନ୍ତି। ନମ୍ବର 21, ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣି ଏକ ମାନହାନି ମାମଲା। ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଉ ଏକ ମାନହାନି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ଜାନୁଆରୀରେ ଭାରତ ଯୋଡ଼ ଯାତ୍ରା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ମାନହାନି ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶର ହରିଦ୍ୱାର କୋର୍ଟରେ ଆରଏସ୍ଏସ୍ କର୍ମୀ କମଲ ଭଦରିଆଙ୍କ ଅଭିଯୋଗରେ ଆଡଭୋକେଟ୍ ଅରୁଣ ଭଦରିଆଙ୍କ ଦ୍ୱାରା ଏହି ମାମଲା ପଞ୍ଜୀକୃତ ହୋଇଥିଲା। ଗତ ଜାନୁଆରୀ 9 ତାରିଖରେ ହରିୟାଣାର ଅମ୍ବାଲାରେ ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀ ଏକ ରାଲିକୁ ସମ୍ବୋଧିତ କରି କହିଛନ୍ତି ଯେ ଆରଏସ୍ଏସ୍ ସଦସ୍ୟମାନେ ଏକବିଂଶ ଶତାବ୍ଦୀର କୌରବ। ରାହୁଲ କହିଥିଲେ ଯେ କୌରବ କିଏ ଥିଲେ? ମୁଁ ପ୍ରଥମେ ଆପଣଙ୍କୁ ଏକବିଂଶ ଶତାବ୍ଦୀର କୌରବ ବିଷୟରେ କହିବି। ସେମାନେ ଖାକି ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ହାତରେ ଲାଠି ଧରନ୍ତି ଏବଂ ସେମାନେ ଶାଖାଧାରୀ। ଭାରତର 2ରୁ 3 ବିଲିୟନର୍ସ କୌରବଙ୍କ ସହ ଛିଡ଼ା ହୋଇଛନ୍ତି। ଏହି ମାମଲାର ଆସନ୍ତା ଏପ୍ରିଲ 12ରେ ଶୁଣାଣି ହେବ। ନମ୍ବର 22, କଟକ ବିଏସ୍କେୱାଇ କାର୍ଡ ଜାଲିଆତି ଘଟଣା, ଦୁଇ ନର୍ସିଂହୋମକୁ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ବିଏସ୍କେୱାଇ କାର୍ଡ ଜାଲିଆତି ଘଟଣାରେ କଟକର ଦୁଇଟି ନର୍ସିଂହୋମକୁ ସିଲ୍ କରିଛି ସ୍ୱାସ୍ଥ୍ୟ ବିଭାଗ। ଦୁଇ ନର୍ସିଂହୋମ ହେଲା କଟକ ନୂଆବଜାରରେ ଥିବା ଜିଏମ୍ ନର୍ସିଂହୋମ ଏବଂ ପାଗରା ଶୋଭା ନର୍ସିଂହୋମ। ନୂଆବଜାରରେ ଥିବା ଜିଏମ୍ ନର୍ସିଂହୋମ ଜାଲିଆତି କରି ବିଏସ୍କେୱାଇ କାର୍ଡରେ ରୋଗୀ ଚିକିତ୍ସା କରାଉଥିବା ନଜରକୁ ଆସିଥିଲା। ପୋଲିସରେ ଏନେଇ ଅଭିଯୋଗ ହେବା ପରେ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଶୋଭା ହସ୍ପିଟାଲର ବିଏସ୍କେୱାଇ ରେଜିଷ୍ଟ୍ରେସନ ଜରିଆରେ ଜିଏମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ରୋଗୀ ଶୋଭା ହସ୍ପିଟାଲରେ ଚିକିତ୍ସିତ ହେଉଥିବା କାଗଜ କଲମରେ ଦର୍ଶାଯାଉଥିଲା, କିନ୍ତୁ ବାସ୍ତବରେ ଜିଏମ୍ ନର୍ସିଂହୋମରେ ରୋଗୀ ଚିକିତ୍ସା ହେଉଥିଲା। ଏଭଳି କରି ଉଭୟ ନର୍ସିଂହୋମ ପ୍ରାୟ 10 ଲକ୍ଷ ଟଙ୍କାର ବିଲ୍ କରି ନେଇଯାଉଥିଲେ। ଏ ବାବଦରେ ପୋଲିସ ଶୁକ୍ରବାର ଦୁଇ ଜଣଙ୍କୁ ଗିରଫ କରିଥିଲା। ରବିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ କାଗଜପତ୍ର ଜବତ ସହ ଦୁଇଟି ଯାକ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ନମ୍ବର 23, ଦଳ ଛାଡ଼ିଲେ ବିଜେପି ବିଧାୟକ ଗୋପାଳ କୃଷ୍ଣ, କଂଗ୍ରେସରେ ମିଶିବେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳବଦଳ ରାଜନୀତି ସେତିକି ଜୋର ଧରୁଛି। ପୂର୍ବରୁ ଏକାଧିକ ବିଧାୟକ, ପୂର୍ବତନ ବିଧାୟକ ବିଜେପି ଛାଡ଼ିଥିବା ବେଳେ ଏବେ ବରିଷ୍ଠ ନେତା ଏନ୍ୱାଇ ଗୋପାଳକୃଷ୍ଣ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। କୁଡିଲିଗି ଆସନରୁ ବିଜୟୀ ହୋଇଥିବା ବିଜେପି ବିଧାୟକ ଗୋପାଳକୃଷ୍ଣ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଖୁବ୍ ଶୀଘ୍ର କଂଗ୍ରେସରେ ମିଶିବେ ବୋଲି ଜଣାପଡ଼ିଛି। ଶୁକ୍ରବାର ସେ କର୍ଣ୍ଣାଟକ ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡେ କାଗେରିଆଙ୍କୁ ତାଙ୍କ ଅଫିସରେ ଭେଟିଥିଲେ। ତାଙ୍କ ସହ ଆଲୋଚନା କରିବା ପରେ ସେ ନିଜର ଇସ୍ତଫାପତ୍ର ତାଙ୍କ ନିକଟରେ ଦାଖଲ କରିଥିଲେ। ଇସ୍ତଫା ଦେବା ପୂର୍ବରୁ ସେ ରାଜ୍ୟ କଂଗ୍ରେସ ମୁଖିଆ ଡିକେ ଶିବକୁମାର ଓ ବରିଷ୍ଠ ନେତା ସିଦ୍ଧରମୈୟାଙ୍କୁ ଭେଟିଥିଲେ। ଉଭୟଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବା ପରେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ନମ୍ବର 24, ବିସିସିଆଇକୁ ଅହଙ୍କାରୀ କହି ସମାଲୋଚନା କଲେ ଇମ୍ରାନ ଖାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପାକିସ୍ତାନ କ୍ରିକେଟରଙ୍କୁ ସାମିଲ କରାଯାଉନଥିବାରୁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେ ବିସିସିଆଇକୁ ଅହଙ୍କାରୀ କହିବା ସହ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ଏଥିସହ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ଭାରତ ସୁଯୋଗ ଦେଉନଥିବାରୁ ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆଇପିଏଲ୍ର 2008 ପ୍ରଥମ ସଂସ୍କରଣରେ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ବିଶ୍ୱର ସବୁ ଦେଶର ଖେଳାଳି ଆଇପିଏଲ୍ରେ ଭାଗ ନେବାକୁ ସୁଯୋଗ ପାଉଥିବା ବେଳେ ପାକିସ୍ତାନ ଏଥିରୁ ବଞ୍ଚିତ ହେବା ଘଟଣାକୁ ଇମ୍ରାନ ଖାନ ସହଜରେ ଗ୍ରହଣ କରିପାରୁନାହାନ୍ତି। ନମ୍ବର 25, ଗୁଜରାଟ ହାଇକୋର୍ଟଙ୍କ ରାୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି, କହିଲେ କେଜରିୱାଲ।
ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଗୁଜରାଟ ହାଇକୋର୍ଟଙ୍କ ରାୟକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏହା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଗୁଜରାଟ ହାଇକୋର୍ଟଙ୍କର ଗତକାଲି ଅର୍ଡର ଆସିଛି, ଦେଶର ପ୍ରଧାନମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ତଥ୍ୟ ଦେଶର ଜନତା ନେଇପାରିବେ ନାହିଁ। ଏହି ରାୟରେ ଦେଶର ସବୁ ଜନତା ଏକ ପ୍ରକାର ସ୍ତବ୍ଧ, କାରଣ ଆମେ ଗଣତନ୍ତ୍ରରେ ରହୁଛେ। ଆମ ଗଣତନ୍ତ୍ରରେ ପ୍ରଶ୍ନ ପଚାରିବା ଏବଂ ତଥ୍ୟ ମାଗିବାର ସ୍ୱାଧୀନତା ରହିଛି। ଏକବିଂଶ ଶତାବ୍ଦୀର ଯୁବକ ବହୁ ଆଶାବାଦୀ। ସେମାନେ ତୁରନ୍ତ ରୋଜଗାର, ମହଙ୍ଗା ମାଡ଼ରୁ ମୁକ୍ତି ଚାହାନ୍ତି। ସେ ଚାହାନ୍ତି କି ଭାରତ ତୀବ୍ର ଗତିରେ ଆଗକୁ ବଢ଼ୁ। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ପଢ଼ାଲେଖା ବା ଶିକ୍ଷିତ ଜରୁରୀ। କିନ୍ତୁ ହାଇକୋର୍ଟଙ୍କ ରାୟ ଆମ ଦେଶ ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଲୋକଙ୍କ ମନରେ ଅନେକ ସନ୍ଦେହ ବଢ଼ାଇ ଦେଇଛି। ଯଦି ତାଙ୍କ ପାଖରେ ଡିଗ୍ରୀ ଅଛି ଆଉ ସତ ହୋଇଥାଏ, ତେବେ ଡିଗ୍ରୀ କାହିଁକି ଦେଖାଯାଉ ନାହିଁ? ଏ ବିଷୟରେ କାହିଁକି ତଥ୍ୟ ଦିଆଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 26, 70 କୋଟି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ଅଭିଯୁକ୍ତ ଗିରଫ। ପାଖାପାଖି 70 କୋଟି ଲୋକ ଓ ସଂସ୍ଥାର ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ସାଇବରାବାଦ ପୋଲିସ। ଗିରଫ ବ୍ୟକ୍ତି ଜଣକ 24 ରାଜ୍ୟ ଏବଂ 8ଟି ବଡ଼ ବଡ଼ ସହରର 66.9 କୋଟି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିଥିଲେ। ପୋଲିସ ସୂଚନା ଅନୁସାରେ ଗିରଫ ବ୍ୟକ୍ତି ଜଣକ ବିନୟ ଭରଦ୍ୱାଜ। ସେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହ ବଡ଼ ବଡ଼ ସଂସ୍ଥାର ଗ୍ରାହକଙ୍କ ତଥ୍ୟ, ଯେଭଳିକି ଜିଏସ୍ଟି, ବିଭିନ୍ନ ରାଜ୍ୟର ପରିବହନ ସଂସ୍ଥା, ପ୍ରମୁଖ ଇ କମର୍ସ ସଂସ୍ଥା ଆଦିରୁ ତଥ୍ୟ ହାସଲ କରୁଥିଲେ। ଅଭିଯୁକ୍ତ ଜଣକ ଅନ୍ୟମାନଙ୍କ ବ୍ୟକ୍ତିଗତ ତଥ୍ୟକୁ ବିକ୍ରି କରୁଥିଲେ। 66.9 କୋଟି ଲୋକ ଏବଂ ସଂସ୍ଥାର ବ୍ୟକ୍ତିଗତ ତଥ୍ୟ ଅଭିଯୁକ୍ତ ଜଣଙ୍କ ପାଖରେ ରହିଥିବା ବେଳେ ସେ ତାକୁ 104ଟି ଭାଗରେ ବିଭକ୍ତ କରିଥିଲା। ଏପରିକି ସୈନ୍ୟବାହିନୀର ଅଧିକାରୀ, ସରକାରୀ ଅଧିକାରୀ, ପାନ୍ କାର୍ଡଧାରୀଙ୍କ ସବୁ ତଥ୍ୟ ତା ପାଖରେ ରହିଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଇନ୍ସପାୟାର ୱେବଜେଡ୍ ନାମକ ୱେବସାଇଟ୍ ଜରିଆରେ ଫରିଦାବାଦ, ହରିୟାଣାରେ ଚୋରି ତଥ୍ୟକୁ ବିକ୍ରି କରୁଥିଲା। ନମ୍ବର 27, ହିନ୍ଦୁ ଫୋବିଆ ବିରୋଧରେ ଆମେରିକାର ଜର୍ଜିଆରେ ପ୍ରସ୍ତାବ ପାରିତ। ହିନ୍ଦୁ ବିରୋଧୀ ଷଡ଼ଯନ୍ତ୍ର ନେଇ ଆମେରିକାର ଚିନ୍ତା। ହିନ୍ଦୁ ଫୋବିଆକୁ ବିରୋଧ କରି ଆମେରିକାର ପ୍ରଥମ ରାଜ୍ୟ ଭାବେ ଜର୍ଜିଆ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇଛି। ବିଶ୍ୱର ବିଭିନ୍ନ ଦେଶରେ ହିନ୍ଦୁ ଧର୍ମ ପ୍ରତି ବଢ଼ୁଥିବା ବିଦ୍ୱେଷ ମନୋଭାବକୁ ଏହି ପ୍ରସ୍ତାବରେ ବିରୋଧ କରାଯିବା ସହ ହିନ୍ଦୁ ଧର୍ମର ଉଚ୍ଚ ପ୍ରଶଂସା କରାଯାଇଛି। ଆମେରିକାର ବିଭିନ୍ନ ସ୍ଥାନରେ ହେଉଥିବା ହିନ୍ଦୁ ବିରୋଧୀ ଅପରାଧକୁ ବିରୋଧ କରି ପ୍ରସ୍ତାବରେ କୁହାଯାଇଛି ଯେ ଗତ କିଛି ଦଶନ୍ଧି ଧରି ଆମେରିକାର ବିଭିନ୍ନ ସ୍ଥାନରେ ଆମେରିକୀୟ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି। କିଛି ଲୋକ ହିନ୍ଦୁ ଫୋବିଆକୁ ପ୍ରୋତ୍ସାହନ ଦେଉଛନ୍ତି। ନମ୍ବର 28, ଆଇପିଏଲ୍ 2023, ଦିଲ୍ଲୀ ବିପକ୍ଷରେ ଲକ୍ଷ୍ନୌର ଏକତରଫା ବିଜୟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳାଯାଉଥିବା ତୃତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏକତରଫା ବିଜୟ ହାସଲ କରିଛି। ଲକ୍ଷ୍ନୌ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ 50 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ କାଇଲ୍ ମେୟର୍ସଙ୍କ 73 ରନ୍ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଏବଂ ନିକୋଲାସ ପୁରନଙ୍କ 36 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 193 ରନ୍ ବିଶାଳ ସ୍କୋର କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ରେ ସୀମିତ ରହିଥିଲା। ଡେଭିଡ୍ ୱାର୍ଣ୍ଣର 56 ରନ୍ର ଇନିଂସ ଖେଳିଥିଲେ ହେଁ ତାହା ପର୍ଯ୍ୟାପ୍ତ ନଥିଲା। ରିଲି ରୁସୋ 30 ରନ୍ କରିଥିଲେ। ମାର୍କ ଉଡ୍ ମାତ୍ର 14 ରନ୍ ଦେଇ ପାଞ୍ଚଟି ସଫଳତା ପାଇଥିଲେ। ନମ୍ବର 29, ଆଇଟା 16 ବର୍ଷରୁ କମ୍ ଜାତୀୟ ସିରିଜ୍, ଇତିହାସ ରଚିଲେ ଓଡ଼ିଆ ଝିଅ ଆହାନ। ଓଡ଼ିଶାର ଉଦୀୟମାନ ବାଳିକା ଟେନିସ୍ ଖେଳାଳି ଆହାନ ଇତିହାସ ରଚିଛନ୍ତି। ଆଇଟା 16 ବର୍ଷରୁ କମ୍ ଜାତୀୟ ସିରିଜରେ ସେ ପ୍ରଥମ ଓଡ଼ିଆ ଖେଳାଳି ଭାବେ ସିଙ୍ଗଲ୍ସ ଟାଇଟଲ୍ ଜିତିଛନ୍ତି। ଫାଇନାଲରେ ସେ ତାମିଲନାଡୁର ସବିତା ଭୁବନେଶ୍ୱରନଙ୍କୁ 6-1, 6-3 ସିଧାସଳଖ ସେଟ୍ରେ ପରାସ୍ତ କରିଥିଲେ। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦୁଇଟି ଯାକ ମୁକାବିଲାରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ କୌଣସି ସୁଯୋଗ ଦେଇନଥିଲେ। ସାନିଆ ମିର୍ଜା ଟେନିସ୍ ଏକାଡେମୀରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଥିଲା। ଡବଲ୍ସ ବିଭାଗରେ ସେ ମହାରାଷ୍ଟ୍ରର ହିତ୍ରିକା କାପେଲେଙ୍କ ସହ ଖେଳି ରନର୍ସ ଅପ୍ ହୋଇଛନ୍ତି। ଗତ ମାସରେ ଆହାନ ଏଠାରେ ଅନୁଷ୍ଠିତ ଆଇଟା ମିଟ୍ରେ 14 ବର୍ଷରୁ କମ୍ ବିଭାଗରେ ସିଙ୍ଗଲ୍ସ ଓ ଡବଲ୍ସ ଟାଇଟଲ୍ ହାସଲ କରିଥିଲେ। ନମ୍ବର 30, ବାଜି ମାରିନେଲା ପଞ୍ଜାବ କିଙ୍ଗସ୍। ମୋହାଲି ଷ୍ଟାଡିୟମରେ କାଲି ପଞ୍ଜାବ କିଙ୍ଗସ୍ ଓ କେକେଆର୍ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ବାଜି ମାରି ନେଇଥିଲା। କେକେଆର୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେଣୁ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଥିଲା। 192 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି କେକେଆର୍ ପ୍ରାରମ୍ଭିକ ୱିକେଟ୍ ହରାଇଥିଲା। 16 ଓଭରରେ ଦଳୀୟ ସ୍କୋର 7 ୱିକେଟ୍ ହରାଇ 146 ରନ୍ ଥିବାବେଳେ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଥିଲା। ବର୍ଷା ଲାଗି ରହିବାରୁ ପରେ ଡିଏଲ୍ଏସ୍ ନିୟମ ଅନୁଯାୟୀ ପଞ୍ଜାବ କିଙ୍ଗସକୁ 7 ରନ୍ରେ ବିଜୟୀ ଘୋଷିତ କରାଯାଇଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।